ରାଜଧାନୀ ଦିଲ୍ଲୀରେ ଓଡ଼ିଶା ଉପାନ୍ତ ଆଦିବାସୀ ଇଲାକାର ହାତ ତିଆରି ସାମଗ୍ରୀ, ଏହା ସହିତ ଓଡ଼ିଶାର ତାରକସି ଓ ହସ୍ତତନ୍ତ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଭାରତ ଅନ୍ତର୍ଜାତୀୟ ମେଳାରେ ସ୍ଥାନ ପାଇଛି ଓଡ଼ିଶା ପାଭିଲିୟନ। ଓଡ଼ିଶା ହସ୍ତଶିଳ୍ପ ଓ ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଖୋଲିଛନ୍ତି ଓଡ଼ିଶା ପାଭିଲିୟନ। ରାଜ୍ୟର ତାରକସି ଆଦିବାସୀମାନେ ତିଆରି କରୁଥିବା ସୂତା ବସ୍ତ୍ର ଏ ପାଭିଲିୟନରେ ମିଳୁଛି। ଏହି ପାଭିଲିୟନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ରାଜ୍ୟ ସରକାରଙ୍କର ମିଡିଆ ଆଣ୍ଡ ପବ୍ଲିକ ରିଲେସନ ବିଭାଗର ଉପଦେଷ୍ଟା ମାନସ ମଙ୍ଗରାଜ, ଦିଲ୍ଲୀରେ ଅବସ୍ଥାପିତ ଆବାସିକ କମିଶନର ସଞ୍ଜୀବ କୁମାର ମିଶ୍ର, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ କୁମାର ସିଂ ଉପସ୍ଥିତ ଥିଲେ। ଇଜ୍ ଅଫ୍ ଡୁଇଂ ବିଜନେସ୍ ବିଷୟବସ୍ତୁକୁ ନେଇ ଓଡ଼ିଶା ମଣ୍ଡପ ପ୍ରସ୍ତୁତ କରାଯାଇଛି। ଓଡ଼ିଶାରେ ଶିଳ୍ପାନୁକୂଳ ବାତାବରଣ ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ସରକାରଙ୍କର ସହଜ ଏବଂ ସରଳ ବ୍ୟବସ୍ଥା ସହ ସରକାରଙ୍କର ସହଯୋଗ ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ବାଣିଜ୍ୟ ମେଳାରେ ଓଡ଼ିଶା ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ନୋଡାଲ ବିଭାଗ ଭାବରେ ଅଂଶଗ୍ରହଣ କରିଥିବା ବେଳେ ଇପ୍କଲ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଏବଂ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ ଯୋଗ ଦେଇଛନ୍ତି। ଆସନ୍ତା 21 ନଭେମ୍ବରରେ ରାଜ୍ୟରୁ ଯାଇଥିବା ତିନୋଟି ସାଂସ୍କୃତିକ ଦଳଙ୍କ ପକ୍ଷରୁ ପ୍ରଗତି ମଇଦାନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି।